ହାଏ, ହ୍ୟାଲୋ, ନମସ୍ତେ ଫ୍ରେଣ୍ଡସ୍। ବହୁତ ଦିନ ପରେ ଆପଣମାନଙ୍କୁ welcome ମୋ ମିନି ବ୍ଲଗ୍ରେ। ତ ଆଜି ସଣ୍ଡେ ଥିଲା, ଦୁଇ ଜଣ ବସିକି ମା ପୁଅ ଗପୁଥିଲୁ। ତା ସହିତ ଦର୍ଶୁ ଆମର ବଡ଼ ପିଲା ହେଇଗଲା, ଛୁଟି ଅଛି ବୋଲି ଆଜି ଟିକେ ଗାଧେଇକି ପୂଜା କରିକି ତୁଳସୀ ଚଉରାରେ ପାଣି ଦେଇ ଦେଇଥିଲା। ତ ସେଥିପାଇଁ ମୁଁ ତାକୁ ଟିକେ ତାରିଫ କରିଦେଉଥିଲି। ତ ପ୍ରେଗନେନ୍ସି ଯେମିତି ଆଗକୁ ଆଗକୁ ଯାଉଛି ନା, ମୋତେ ଖାଲି ମିଠା ଜିନିଷ ଖାଇବାର କ୍ରେଭିଂ ହେଉଛି, କ'ଣ ପାଇଁ କେଜାଣି ଜାଣିନି। ତାପରେ ଆମେ ଦୁଇ ମା ପୁଅ ଟିକେ ଚଷମା ଲଗେଇକି ଷ୍ଟାଇଲ୍ ମାରି ଦେଇଥିଲୁ। ଏବେ ତ ଟ୍ରେଣ୍ଡିଂ ଗୀତ ଚାଲିଛି ଢକ ଢକ, ଖାଲି ସେଇଟା ଏକା ଦେଖୁଛି। ତ ଆଜି ଲଞ୍ଚରେ ବନେଇଥିଲି ରୁଟି ଆଉ ଫୁଲକୋବି ଆଳୁ କଷା। ତା ସହିତ ମୋ କ୍ରେଭିଂସ୍ ପୂରଣ କରିବା ପାଇଁ ମିଠା ଜିନିଷ ଟିକେ ବନେଇଦେଲି ମାଲପୁଆ। ତ ମାଲପୁଆରେ କ'ଣ କ'ଣ ପଡ଼ିଥିଲା ମାନେ ମଇଦା ଟିକେ, ସୁଜି ଟିକେ, ପାନମଧୁରୀ ଟିକେ, ଘିଅ ଟିକେ, ଆଉ କ'ଣ ପକେଇଥିଲି, ହଁ, ଗୁଡ଼ ଟିକେ ପକେଇଥିଲି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଥିଲି, ଟିକେ ମୋଟା ହେଇଗଲା। ତାପରେ ଟିକେ ପତଲା ପତଲା କରି କରି ଖାଇଲାରୁ ବହୁତ ହି ମସ୍ତ ମଜା ଲାଗିଲା। ତାପରେ ମୋର ଲଞ୍ଚଟା ରେଡ଼ି ହେଇଯାଇଥିଲା, ରୁଟି ସହିତ ଫୁଲକୋବି ଆଳୁ କଷା, ତା ସହିତ ମାଲପୁଆ। ଆହା, କି କମ୍ବିନେସନ୍! ମୋତେ ତ ବହୁତ ହି ଭଲ ଲାଗିଥିଲା, ଖାଇକି ଖୁସି ହେଇଗଲି। ତାପରେ ଆମ ଦର୍ଶୁ ମୋତେ ଟିକେ ଖୁସି କରିଦେଲା ତା ଡ୍ୟାନ୍ସ ଦେଖିକି। ତ ଆଜିର ବ୍ଲଗ୍।